ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଓଡ଼ିଶା ଫେରିଲେ ଅପରାଜିତା, ବିଜେପି ତରଫରୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶାକୁ ଫେରି ଓଡ଼ିଶାକୁ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବାକୁ କାର୍ଯ୍ୟ କରିବି ବୋଲି କହିଲେ ଅପରାଜିତା ଷଡ଼ଙ୍ଗୀ। ନିଜ ଘରକୁ ଫେରିଥିବାରୁ ମୁଁ ବହୁତ ଉତ୍ସାହିତ। ମୁଁ ନୁହେଁ, ଆମେ ହୋଇ କାର୍ଯ୍ୟ କରିବୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଉତ୍ସାହିତ ହୋଇ ରାଜନୀତିକୁ ଆସିଛି। ଲୋକଙ୍କ ସହ ଓ ଲୋକଙ୍କ ବିକାଶ ପାଇଁ କାମ କରିବି ବୋଲି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କହିଛନ୍ତି ନବାଗତା ବିଜେପି ନେତ୍ରୀ ତଥା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ମଙ୍ଗଳବାର ନୂଆଦିଲ୍ଲୀଠାରେ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେବା ପରେ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ 48 ଘଣ୍ଟିଆ ମହାବନ୍ଦ ଡ଼ାକରା, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆଜିଠୁ 48 ଘଣ୍ଟିଆ ମହାବନ୍ଦ ଡ଼ାକରା ଦିଆଯାଇଛି। ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ମହାବନ୍ଦରେ ବିଭିନ୍ନ ସଂଗଠନ ସାମିଲ ହୋଇ ଏହାକୁ ସମର୍ଥନ ଦେଇଛନ୍ତି। ବନ୍ଦର ପ୍ରଭାବ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଷ୍ଟେସନରେ ଟ୍ରେନ୍ଗୁଡ଼ିକ ଅଟକି ରହିଥିବା ବେଳେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଜରୁରୀକାଳୀନ ସେବା ଆମ୍ବୁଲାନ୍ସକୁ କେବଳ ଏଥିରେ ବାଦ୍ ଦିଆଯାଇଛି। ପାରାଦୀପ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ଭାରତୀୟ ତୈଳ ନିଗମ ଓ ଓଡ଼ିଶା ସରକାରଙ୍କ ଇଡ୍କୋ ମଧ୍ୟରେ ପାରାଦୀପ ତୈଳ ବିଶୋଧନାଗାର ନିକଟରେ ପ୍ରସ୍ତାବିତ ପ୍ଲାଷ୍ଟିକ ପାର୍କ ପ୍ରତିଷ୍ଠା ମାମଲାରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ତୈଳ ନିଗମ ଓ ଇଡ୍କୋର ଜଏଣ୍ଟ ଭେଞ୍ଚର ତୁରନ୍ତ ପ୍ରସ୍ତୁତ ହେଲେ ହିଁ ପୁଞ୍ଜି ନିବେଶକାରୀମାନଙ୍କର ଆବଶ୍ୟକତାକୁ ପୂରଣ କରାଯାଇପାରିବ ଓ ଏହି କାମକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି। ସିବିଆଇର ଆଲୋକ ବର୍ମାଙ୍କ ଆବେଦନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣୀ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଶୁଣାଣିରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଶୁଣାଣି କରିବେ। ସୁପ୍ରିମକୋର୍ଟ ଆଲୋକ ବର୍ମାଙ୍କ ଜବାବ ଲିକ୍ ହେବା ଘଟଣାକୁ କେନ୍ଦ୍ର କରି ଶୁଣାଣି ସମୟ ପରିବର୍ତ୍ତନ କରିଥିଲେ। ଆଲୋକ ବର୍ମାଙ୍କ ବାବଦରେ ପ୍ରକାଶ ପାଇଥିବା ରିପୋର୍ଟ କପି ତାଙ୍କ ଓକିଲ ଫଲି ନରିମନଙ୍କୁ ଦାଖଲ କରି ପ୍ରତିକ୍ରିୟା ମାଗିଥିଲେ। ବର୍ତ୍ତମାନ ଖବର ଚୁଟକିର ସମୟ ଏକ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୋଦୀ ସରକାରଙ୍କ ବଡ଼ ବିଜୟ, ଶେଷରେ ଚୀନ ମାନିଲା ପିଓକେ ଭାରତର ଅଂଶ। ଚୀନ ଶେଷରେ ମାନିଛି ଯେ ପିଓକେ ପାକିସ୍ତାନ ନୁହେଁ, ବରଂ ଏହା ହେଉଛି ଭାରତର ଅଭିନ୍ନ ଅଂଶବିଶେଷ। ଏହା ଏଥିପାଇଁ କୁହାଯାଇଛି କାରଣ ନଭେମ୍ବର 23ରେ ଚୀନର ସରକାରୀ ନ୍ୟୁଜ୍ ଚ୍ୟାନେଲ ସିଜିଟିଏନ୍ କରାଚିରେ ଚୀନ ଦୂତାବାସରେ ହୋଇଥିବା ଆକ୍ରମଣ ଘଟଣାର ଖବର ପ୍ରସାରଣ କରିଥିଲା। ଏହି ସମୟରେ ପାକିସ୍ତାନର ନକ୍ସା ଦେଖାଇବାକୁ ଯାଇ ଚୀନର ଚ୍ୟାନେଲ ପିଓକେକୁ ଭାରତରେ ଦେଖାଇଥିଲା। ସିଜିଟିଏନ୍ ଚୀନର ସରକାରୀ ଚ୍ୟାନେଲ ଏବଂ ଏହି ଚ୍ୟାନେଲରେ ସେହି ଖବର ପ୍ରସାରଣ ହୋଇଥାଏ, ଯାହାକୁ ଚୀନ ସରକାର ମଞ୍ଜୁରୀ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବୟାନରେ ପାକିସ୍ତାନ ନିର୍ବାଚନରେ ଜିତିପାରିବେ ସିଦ୍ଧୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୁଧବାର କହିଛନ୍ତି, ହିନ୍ଦୁସ୍ତାନରେ ପଞ୍ଜାବ ସରକାରରେ ମନ୍ତ୍ରୀ ଏବଂ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କ ଲୋକପ୍ରିୟତା ବଢ଼ିଛି। ଇମ୍ରାନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପରେ ସିଦ୍ଧୁ ଅଧିକ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସିଦ୍ଧୁ ଜଣେ ଲୋକପ୍ରିୟ ନେତା ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ଖାନ କହିଛନ୍ତି, ସିଦ୍ଧୁ ଏଠାରେ ଏତେ ଲୋକପ୍ରିୟ ହୋଇଛନ୍ତି ଯେ ନିର୍ବାଚନରେ ଛିଡ଼ା ହେଲେ ଜିତିଯିବେ। ଅପରପକ୍ଷେ ପୂର୍ବତନ କ୍ରିକେଟର ସିଦ୍ଧୁ ମଧ୍ୟ ଇମ୍ରାନ ଖାନଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।